Hello students, welcome to Study is Fun. ଆଚ୍ଛା ପିଲାମାନେ, କହିଲ ଏଇ ସଂଖ୍ୟାମାନଙ୍କ ଭିତରୁ କେଉଁ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ? ହରଣ ନ କରିକି କିନ୍ତୁ କହିବ, କହିପାରିବ? ସେଥିପାଇଁ ଅଛି ମ୍ୟାଜିକ୍। ଆମେ ଆଜି ଶିଖିବା ଆଉ ଗୋଟେ ମ୍ୟାଜିକ୍। ଦେଖ, ଏଇଠି ସଂଖ୍ୟାଟି କେତେ ଅଛି? 120। ଏଠି ଅଛି 125, ଏଠି ଅଛି 310, ଏଠି ସେଭଳିଆ ଗୋଟେ ବହୁତ ବଡ଼ ସଂଖ୍ୟା ଅଛି। ତ ଏସବୁକୁ ହରଣ ନ କରିକି ଆମେ 4 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି କହିବା? ନା, ସଂଖ୍ୟାର ଆମେ ଏକକ ଓ ଦଶକ ଘର ଅଙ୍କକୁ ନେଇକି ସଂଖ୍ୟା ଗଠନ କରିବା। ଆଉ ଯଦି ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇଯାଉଥିବ, ତେବେ ପୁରା ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଏଇଠି ଯେମିତି ଅଛି 120, ଆମେ 120କୁ ପୁରା 4 ଦ୍ୱାରା ହରଣ ନ କରିକି ଏହାର ଏକକ ଓ ଦଶକ ଘରର ଅଙ୍କକୁ ନେବା। ଏକକ ଘରେ ଅଛି 0, ଦଶକ ଘରେ ଅଛି 2, ତ ସଂଖ୍ୟାଟି କେତେ ହେଲା? 20। 20ଟା ଆମର 4 ଦ୍ୱାରା ବିଭାଜ୍ୟ, ତେଣୁ 120 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ସେଇଭଳି ଦ୍ୱିତୀୟ ସଂଖ୍ୟାଟି ଦେଇଛି 125, ଏକକ ଘରେ ଅଛି 5, ଦଶକ ଘରେ ଅଛି 2, ହେଲା 25। 25ଟି 4 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହଁ, ତେଣୁ 125 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେଇଭଳି ଏଇଠି ଗୋଟେ ବହୁତ ବଡ଼ ସଂଖ୍ୟାଟେ ଦେଇଛି, ୟାକୁ ଦେଖିବା ମ୍ୟାଜିକ୍ ଆମର କାମ କରୁଛି ନା ନାହିଁ। ଏକକ ଘରେ ଅଛି 6, ଦଶକ ଘରେ ଅଛି 1, ସଂଖ୍ୟାଟି କେତେ ଗଠିତ ହେଲା? 16। ଆଉ 16ଟା ଯଦି 4 ଦ୍ୱାରା ବିଭାଜ୍ୟ ହେଉଛି, ତେବେ ପୁରା ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ହେବ। ହେଲା ପିଲାମାନେ, ଟ୍ରିକ୍ ମନେ ରଖିବ, ଯେଉଁ ସଂଖ୍ୟାର ଏକକ ଓ ଦଶକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ହେଲା, ଏମିତି ମ୍ୟାଜିକ୍ ଟ୍ରିକ୍ ମନେ ରଖିବ। ସାଙ୍ଗମାନଙ୍କୁ ବି ଏଇ ମ୍ୟାଜିକ୍ ଟ୍ରିକ୍ ଶିଖାଅ, ତାଙ୍କୁ ସେୟାର କର ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର।